ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ ମାଂସ ପାଇଁ ଗୋରୁ ବିକ୍ରି ଉପରେ କେନ୍ଦ୍ରର କଟକଣାକୁ କଟକର ଜାମିଆତୁଲ କ୍ୟୁରେସ୍ ସଂଗଠନ ବିରୋଧ କରିଛି। ଗୋମାଂସ ରପ୍ତାନୀ କରି ସରକାର କୋଟି କୋଟି ଟଙ୍କା ମୁନାଫା କମାଉଛନ୍ତି, କିନ୍ତୁ ଲୋକଙ୍କର ଖାଦ୍ୟ ଉପରେ ଅଙ୍କୁଶ ଲଗାଯାଉଛି। ଏହାକୁ ବିରୋଧ କରି କ୍ୟୁରେସ୍ ସଂଗଠନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ହେଉଛି।
କେନ୍ଦ୍ରର ନିୟମକୁ କଟକରେ ବିରୋଧ। ଗୋମାଂସ ପାଇଁ ଗୋରୁ ବ୍ୟବସାୟୀ ଉପରେ କେନ୍ଦ୍ରର କଟକଣା ପ୍ରତିବାଦରେ କଟକର ଗୋମାଂସ ବିକ୍ରେତାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ଗୋମାଂସ ରପ୍ତାନୀ କରି 2016-17 ଆର୍ଥିକ ବର୍ଷରେ କେନ୍ଦ୍ର ସରକାର 40,000 କୋଟି ଟଙ୍କା କମାଇଛି। ହେଲେ ଦେଶ ଭିତରେ ମାଂସ ପାଇଁ ଗୋରୁ ବ୍ୟବସାୟୀ ଉପରେ କଟକଣା ଲଗାଉଛନ୍ତି। ତେଣୁ ପ୍ରଥମେ ଗୋମାଂସ ରପ୍ତାନୀକୁ ବନ୍ଦ କରାଯାଉ ବୋଲି ଅଲ୍ ଇଣ୍ଡିଆ ଜାମିଆତୁଲ କ୍ୟୁରେସ୍ ପକ୍ଷରୁ ଦାବି କରାଯାଇଛି।
ଆଗାମୀ ଦିନରେ ଆମେ ଏହି ପ୍ରକାର କେନ୍ଦ୍ର ସରକାରଙ୍କ ଅର୍ଡରକୁ ମଧ୍ୟ ଆମେ ବିରୋଧ କରୁଛୁ। ଯେଉଁ ପ୍ରକାର ଯେଉଁ ରାଜନୀତି ରୁଟି ସେକୁଛନ୍ତି କେନ୍ଦ୍ର ସରକାର, ମୋଦି ସରକାର କେବଳ ଭୁଆଁ ବୁଲାଉଛନ୍ତି, ପ୍ରତ୍ୟେକ ହିନ୍ଦୁମାନଙ୍କୁ ଭୁଆଁ ବୁଲାଉଛନ୍ତି, ମୁସଲମାନମାନଙ୍କୁ ମଧ୍ୟ ଭୁଆଁ ବୁଲାଉଛନ୍ତି। ବିଜେପି ସରକାର ନା ହିନ୍ଦୁମାନଙ୍କର ଅଛି ନା ମୁସଲମାନମାନଙ୍କର ଅଛି। ଯଦି ହିନ୍ଦୁମାନଙ୍କର ରହିଥାନ୍ତା ତାହେଲେ ସବୁଠୁ ପ୍ରଥମ ଆଲକବୀର ବନ୍ଦ କରିଥାନ୍ତେ।
କିଏ କଣ ଖାଇବ ନ ଖାଇବ ସେ କଥା କେନ୍ଦ୍ର କିପରି ନିଷ୍ପତ୍ତି ନେବ ସେ ନେଇ ପ୍ରଶ୍ନ କରିଛନ୍ତି ଗୋମାଂସ ବ୍ୟବସାୟୀ ଓ ଜାମିଆତୁଲ କ୍ୟୁରେସ୍ ସଂଗଠନ। ତେଣୁ ଦେଶର ବିଭିନ୍ନ ଅଞ୍ଚଳ ସମେତ ଓଡ଼ିଶାରେ ଗୋମାଂସ ବିକ୍ରି କଟକଣାକୁ ବିରୋଧ କରାଯାଉଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ବ୍ୟବସାୟୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି।
ଲେଦର କାରବାରୀ जो ଲେଦର ବିଜନେସ୍ କରୁଛନ୍ତି କାନପୁରରେ, ଅଲ୍ ଓଭର ଇଣ୍ଡିଆରେ ଯେତେ ଅଛନ୍ତି, କୋଟି କୋଟି ଟଙ୍କା ଲେଦର ଡିପାର୍ଟମେଣ୍ଟରୁ ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ଯାଉଛି। ଏ ମଝିରେ ଆମକୁ ଲଢ଼େଇକି ଗୋଟେ ରାଜନୀତି କରିବା, ହିନ୍ଦୁ ମୁସଲିମକୁ ଲଢ଼େଇ ଦେବା ଆଉ ରାଜନୀତିରୁ ରୋଟି ସେକିବା।
ଯଦି ଏଟାକୁ କିଛି ପଦକ୍ଷେପ ନିଅନ୍ତି ସରକାର କି କେନ୍ଦ୍ର ସରକାର, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ତାପରେ ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହବୁ। ଆମ ନ୍ୟାୟ ପାଇଁ ଆମେ ଲଢ଼ିବୁ ନିଶ୍ଚୟ।
ଜୋର ଜବରଦସ୍ତ କଟକଣା ଲାଗୁ କରିବା ପାଇଁ ଚେଷ୍ଟା କରାଗଲେ ଜାମିଆତୁଲ କ୍ୟୁରେସ୍ ସଂଗଠନ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବ ବୋଲି ଚେତାବନୀ ଦେଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ପୁଣ୍ୟ ବିନୋଦ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।